ବର୍ଷ ଜାନୁଆରୀ 26କୁ ସାରା ଦେଶରେ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଦେଶ ଏହାର 74ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଏହି ଜାତୀୟ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଉଛି। ପତାକା ଉତ୍ତୋଳନ, ପ୍ୟାରେଡ୍ ସାଙ୍ଗକୁ ଜାତୀୟ ସଙ୍ଗୀତରେ ଦେଶ ଉନ୍ମୋଦିତ ହେଉଛି। ଜାନୁଆରୀରେ 26କୁ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ, କାରଣ ଏହି ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1950 ମସିହାରେ ଭାରତକୁ ଏକ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କରାଯାଇଥିଲା। ଏହି ଦିନକୁ ପାଳନ କରିବା ପାଇଁ ପ୍ରତିବର୍ଷ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଗଣତାନ୍ତ୍ରିକ ଉପାୟରେ ସେମାନଙ୍କ ସରକାର ବାଛିବା ପାଇଁ ଭାରତୀୟ ନାଗରିକମାନେ ଏହି ଦିନ ନିଜର ଅଧିକାର ହାସଲ କଲେ। ଆପଣ ଜାଣନ୍ତି କି ସମ୍ବିଧାନ କାର୍ଯ୍ୟକାରୀ କରିବା ପାଇଁ ଜାନୁଆରୀ 26କୁ ମନୋନୀତ କରାଗଲା? ଏହି ଦିନ ସମ୍ବିଧାନ କାର୍ଯ୍ୟକାରୀ କରିବା ପଛରେ ଏକ ବିଶେଷ ଉଦ୍ଦେଶ୍ୟ ଥିଲା, ଯାହା ବୋଧହୁଏ ଅନେକ ଜାଣିନଥିବେ। ସ୍ୱାଧୀନତା ପୂର୍ବରୁ ଜାନୁଆରୀ 26ରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। 31 ଡିସେମ୍ବର 1929ରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ଲାହୋର ଅଧିବେଶନରେ ଏକ ସଂକଳ୍ପ ପାରିତ ହୋଇଥିଲା। ଏହି ପ୍ରସ୍ତାବରେ ଦାବି କରାଯାଇଥିଲା ଯେ ଯଦି ବ୍ରିଟିଶ ସରକାର 26 ଜାନୁଆରୀ 1930 ସୁଦ୍ଧା ଭାରତକୁ ଉପନିବେଶର ମାନ୍ୟତା ନ ଦିଅନ୍ତି, ତେବେ ଭାରତ ସମ୍ପୂର୍ଣ୍ଣ ସ୍ୱାଧୀନ ଘୋଷିତ ହେବ। ଏହାପରେ 26 ଜାନୁଆରୀ 1930ରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା ଏବଂ ଏହି ଦିନ ଜବାହରଲାଲ ନେହେରୁ ତିରଙ୍ଗା ଉତ୍ତୋଳନ କରିଥିଲେ। 1947ରେ ସ୍ୱାଧୀନତା ପରେ ଅଗଷ୍ଟ 15କୁ ଆନୁଷ୍ଠାନିକ ଭାବରେ ସ୍ୱାଧୀନତା ଦିବସ ଭାବରେ ଘୋଷଣା କରାଯାଇଥିଲା। ତେବେ ଜାନୁଆରୀ 26କୁ ଗୁରୁତ୍ୱ ଦେବା ପାଇଁ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଦିନକୁ ମନୋନୀତ କରାଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।